ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଜାରି ରହିଛି। ଚୀନ ଧୀରେ ଧୀରେ ଭାରତ ଆଡ଼କୁ ମାଡ଼ି ଆସୁଛି। ଭାରତର କେତେକ ରାଜ୍ୟରେ ଚୀନ ନିଜର ଦଖଲ ମଧ୍ୟ ଜାହିର କଲାଣି। ସେଭଳି ଅରୁଣାଚଳ ପ୍ରଦେଶର ସୀମାରେ ଚୀନ ଜନବସତି ଗଢ଼ି ସାରିଲାଣି। 2021ରେ ଆମେରିକା ଏନେଇ ଏକ ରିପୋର୍ଟ ପ୍ରକାଶ କରିଥିଲେ। ଏହି ରିପୋର୍ଟ ଭାରତୀୟବାସୀଙ୍କୁ ଜାଗ୍ରତ କରିଥିଲା, ଯାହାର ଫଳସ୍ୱରୂପ ଭାରତ ମଧ୍ୟ ଏବେ ସୀମାନ୍ତରେ ଜନବସତିକୁ ପୁନର୍ଜୀବିତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଗୃହମନ୍ତ୍ରୀ ଅମିତ ଶାହା ଅରୁଣାଚଳ କିବିଥୁ ଗ୍ରାମରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଚର୍ଚ୍ଚା କରିଥିଲେ। ତେବେ ଭାଇବ୍ରାଣ୍ଟ ଭିଲେଜ କ'ଣ? ସୀମାନ୍ତ ଗ୍ରାମଗୁଡ଼ିକର ବିକାଶ ପାଇଁ ମୋଦି ସରକାର ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଅରୁଣାଚଳ ପ୍ରଦେଶ, ସିକିମ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଏବଂ ଲଦାଖର ଗ୍ରାମଗୁଡ଼ିକ ଚିହ୍ନଟ କରାଯାଇଛି। ମୋଟ 19ଟି ଜିଲ୍ଲାର 2967ଟି ଗାଁ ଏହି ପ୍ରକଳ୍ପର କାର୍ଯ୍ୟକାରୀ ହେବ। ପ୍ରାରମ୍ଭରେ 662ଟି ଗାଁକୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ଅରୁଣାଚଳ ପ୍ରଦେଶର 455ଟି ଗାଁ, ହିମାଚଳ ପ୍ରଦେଶର 75ଟି ଗାଁ, ଉତ୍ତରପ୍ରଦେଶର 51ଟି ଗାଁ, ସିକିମର 46ଟି ଗାଁ ଏବଂ ଲଦାଖର 35ଟି ଗ୍ରାମରେ ଏହା କାର୍ଯ୍ୟକାରୀ ହେବ। ତେବେ ଗାଁଗୁଡ଼ିକରେ କ'ଣ ହେବ? ଗାଁର ଆର୍ଥିକ ବିକାଶ, ଯାହାଦ୍ୱାରା ଲୋକମାନେ ରୋଜଗାରର ମାଧ୍ୟମ ପାଇବେ। ସଡ଼କ ସଂଯୋଗ ବୃଦ୍ଧି ପାଇବ। ଗ୍ରାମ ଏବଂ ଘରଗୁଡ଼ିକରେ ଭିତ୍ତିଭୂମି ମଜବୁତ ହେବ। ପାରମ୍ପରିକ କିମ୍ବା ସୌରଶକ୍ତି ମାଧ୍ୟମରେ ଗ୍ରାମଗୁଡ଼ିକୁ ଅକ୍ଷୟ ଶକ୍ତି ଯୋଗାଇ ଦିଆଯିବ। ଗ୍ରାମଗୁଡ଼ିକରେ ଦୂରଦର୍ଶନ ଏବଂ କମ୍ୟୁନିକେସନ କନେକ୍ଟିଭିଟି ସ୍ଥାପନ କରାଯିବ। ପର୍ଯ୍ୟଟନ ଏବଂ ସଂସ୍କୃତିର ପ୍ରୋତ୍ସାହନ ଦିଆଯିବ। ଦକ୍ଷତା ବିକାଶ ଏବଂ ଉଦ୍ୟୋଗିତା ବୃଦ୍ଧି କରାଯିବ। ସ୍ଥାନୀୟ ସ୍ତରରେ ସମବାୟ ସମିତିର ବିକାଶ କରାଯିବ, ଯାହା ଫଳରେ ଗ୍ରାମରେ କୃଷି, ଔଷଧୀୟ ବୃକ୍ଷ ଏବଂ ଜଡ଼ିବୁଟି ଭଳି ଚାଷ କରି ଲୋକମାନେ ଜୀବିକା ନିର୍ବାହ କରିପାରିବେ। ତେବେ ଏ ସମସ୍ତର ମୂଲ୍ୟ କେତେ ହେବ? ଏହି କାର୍ଯ୍ୟକ୍ରମ 2022-23ରୁ 2025-26 ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇଛି। ତେବେ ଏଥିପାଇଁ 4800 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେଥିମଧ୍ୟରୁ 2500 କୋଟି ଟଙ୍କା କେବଳ ସଡ଼କ ସଂଯୋଗରେ ଖର୍ଚ୍ଚ କରାଯିବ। କିନ୍ତୁ ଏହି କାର୍ଯ୍ୟକ୍ରମର ଆବଶ୍ୟକତା କାହିଁକି? ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ଭାରତ ଏବଂ ଚୀନ ସୀମାର ଲମ୍ବ 3488 କିଲୋମିଟର। ଚୀନ ଜାମ୍ମୁ କାଶ୍ମୀର ସହିତ 1597 କିଲୋମିଟର ସୀମା, ଅରୁଣାଚଳ ପ୍ରଦେଶ ସହିତ 1162 କିଲୋମିଟର ଏବଂ ଉତ୍ତରାଖଣ୍ଡ ସହିତ 345 କିଲୋମିଟର, ହିମାଚଳ ପ୍ରଦେଶ ସହିତ 200 କିଲୋମିଟର ଏବଂ ସିକିମ ସହିତ 220 କିଲୋମିଟର ସୀମାନ୍ତ ଅଞ୍ଚଳ ରହିଛି। ଏହିସବୁ ସୀମାନ୍ତରେ ଥିବା ଗାଁଗୁଡ଼ିକ ଲୋକଶୂନ୍ୟ ହୋଇଯାଇଛନ୍ତି। ଲୋକମାନେ ଗାଁ ଛାଡ଼ି ସହର ମୁଖା ହୋଇଗଲେଣି। ଏହାର କାରଣ ସ୍ଥାନୀୟ ଅଞ୍ଚଳରେ ବିକାଶର ଅଭାବ ରହିଛି। ସୀମାନ୍ତରେ ଥିବା ଏହି ଗ୍ରାମଗୁଡ଼ିକ ଭାରତୀୟ ସେନା ପାଇଁ ରଣନୈତିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଗାଁର ଲୋକମାନେ ଭାରତୀୟ ସେନାବାହିନୀର ପ୍ରଥମ ଗୁପ୍ତଚର। ଏହା ବ୍ୟତୀତ ସେମାନେ ସୀମାରେ ଅତ୍ୟାବଶ୍ୟକ ସାମଗ୍ରୀ ବିତରଣ କରିବାରେ ମଧ୍ୟ ସାହାଯ୍ୟ କରନ୍ତି। ଏଭଳି ପରିସ୍ଥିତିରେ ଖାଲି ପଡ଼ିଥିବା ଭାରତୀୟ ସେନା ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ତେଣୁ ଏହି ନିଛାଟିଆ ଗ୍ରାମଗୁଡ଼ିକର ପୁନଃ ଥଇଥାନ ପାଇଁ କେନ୍ଦ୍ର ସରକାର ଯୋଜନା ଆରମ୍ଭ କରିଛନ୍ତି, ଯାହାଫଳରେ ଗାଁର ଲୋକମାନଙ୍କୁ ଆଖପାଖ ଅଞ୍ଚଳରେ ନିଯୁକ୍ତି ମଧ୍ୟ ମିଳିପାରିବ। ତେବେ ଚୀନକୁ ଟକ୍କର ଦେଇପାରିବ କି ଭାରତ? ଭାରତ ସୀମାନ୍ତରେ ଚୀନ ପ୍ରାୟ 500ରୁ ଅଧିକ ଗାଁ ନିର୍ମାଣ କରିସାରିଲାଣି। ଚୀନର ସେନାମାନେ ଏହି ଗାଁକୁ ପ୍ରତିରକ୍ଷା ପୋଷ୍ଟ ଭାବରେ ବ୍ୟବହାର କରୁଛନ୍ତି। କେବଳ ସେତିକି ନୁହେଁ, ଗାଁର ଲୋକଙ୍କୁ ମଧ୍ୟ ଅସ୍ତ୍ରଶସ୍ତ୍ର ଚଲାଇବା ପାଇଁ ଟ୍ରେନିଂ ଦିଆଯାଉଛି। ଅରୁଣାଚଳ ପ୍ରଦେଶର 90,000 ବର୍ଗ କିଲୋମିଟର ଅଂଶ ଏବଂ ଲଦାଖର 38,000 ବର୍ଗ କିଲୋମିଟର ଚୀନ ନିଜ ଦଖଲକୁ ନେଇଛି। ଏହା ବ୍ୟତୀତ 1963 ମାର୍ଚ୍ଚ 2 ତାରିଖରେ ହୋଇଥିବା ଏକ ଚୁକ୍ତିନାମାରେ ପାକିସ୍ତାନ 5110 ବର୍ଗ କିଲୋମିଟର ଅଂଶ ଚୀନକୁ ଦେଇଥିଲା। ତେବେ ଚୀନ ତୁଳନାରେ ଭାରତରେ ମକଡ୍ରିଲ ଭଲ କାହିଁକି? ପ୍ରଥମ କଥା ହେଉଛି, ଅରୁଣାଚଳ ପ୍ରଦେଶ ସହ ଯେଉଁ ସୀମା ଲାଗି ରହିଛି, ତାହା ହେଉଛି ତିବ୍ଦତମାନଙ୍କର, ତାହା ଚୀନର ନୁହେଁ। ଚୀନ ଦାବି କରୁଛି ତିବ୍ଦତ ତାଙ୍କର ଏକ ଅଂଶ, କିନ୍ତୁ ତିବ୍ଦତୀୟମାନେ ନିଜକୁ ସ୍ୱାଧୀନ ବୋଲି କହିଛନ୍ତି। ତେଣୁ ତିବ୍ଦତୀୟମାନେ ଚୀନର ବିରୋଧ କରିପାରିବେ। ଏହିସବୁ ଉପରେ ଭାରତୀୟ ସେନାର ମଧ୍ୟ ନଜର ରହିଛି। ଅନ୍ୟ ପକ୍ଷରେ କହିବାକୁ ଗଲେ କେବଳ ଚୀନ ନୁହେଁ, ବିପକ୍ଷରେ ଭାରତର ମଧ୍ୟ ଲାଭ ହେବ। ଗ୍ରାମଗୁଡ଼ିକର ବିକାଶ ହେବା ସହିତ ସ୍ଥାନୀୟ ବାସିନ୍ଦାଙ୍କ ଜୀବିକା ନିର୍ବାହର ବାଟ ବାହାରିବ। ଏସବୁ ପରେ ଭାରତର ଲକ୍ଷ୍ୟ ହେଉଛି ଲୋକମାନେ ଏଠାରେ ବସବାସ କରିବା ଦ୍ୱାରା ସେନାମାନଙ୍କର ମଧ୍ୟ ସାହାଯ୍ୟ ହୋଇପାରିବ। ଅରୁଣାଚଳ ପ୍ରଦେଶ ଗସ୍ତକୁ ନେଇ ଚୀନର ଆପତ୍ତି ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭାରତର ଆଞ୍ଚଳିକ ଅଖଣ୍ଡତା ଉପରେ କେହି ପ୍ରଶ୍ନ କରିପାରିବେ ନାହିଁ ବୋଲି ପରିପ୍ରକାଶ କରିଛନ୍ତି। ଏହା ସହିତ ଚୀନର ଆପତ୍ତି ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହା କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଆମ ଜମିର ଏକ ଇଞ୍ଚ ମଧ୍ୟ କେହି ନେଇପାରିବେ ନାହିଁ। ଅରୁଣାଚଳ ପ୍ରଦେଶର କିବିଥୁ ଗ୍ରାମରେ କେନ୍ଦ୍ର ଦ୍ୱାରା ପରିଚାଳିତ ଅନେକ ଯୋଜନା ଗୃହମନ୍ତ୍ରୀ ଆରମ୍ଭ କରିଛନ୍ତି। ଏହି ଗାଁ ଭାରତ ଏବଂ ଚୀନ ସୀମାରେ ଅବସ୍ଥିତ। ଅମିତ ଶାହା କହିଛନ୍ତି ଯେ ଆଇଟିବିପି ଏବଂ ସେନା କର୍ମଚାରୀଙ୍କ ସାହସିକତା ଯୋଗୁଁ ଆଖି ଉଠାଇ ଆମ ଦେଶର ସୀମାକୁ କେହି ଦେଖିପାରିବେ ନାହିଁ। ବର୍ତ୍ତମାନ ସେହି ସମୟ ଚାଲିଯାଇଛି ଯେତେବେଳେ କେହି ଭାରତର ଜମି ଦଖଲ କରିବାକୁ ଚେଷ୍ଟା କରୁଥିଲେ। ଆଜି ଛୁଞ୍ଚିର ମୁନରେ କେହି ଜମି ମଧ୍ୟ ଦଖଲ କରିପାରିବେ ନାହିଁ। ଚୀନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅରୁଣାଚଳ ପ୍ରଦେଶ ଗସ୍ତକୁ ଚୀନ ଦୃଢ଼ ବିରୋଧ କରୁଛି। ବେଜିଂ ଏହି କ୍ଷେତ୍ରରେ ଭାରତର ଗୃହମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ଏହାର ଆଞ୍ଚଳିକ ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି ବିବେଚନା କରୁଛି। ତେବେ ଚୀନର ଏହି ବିବୃତ୍ତିକୁ ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଶାହା କହିଛନ୍ତି, ଅରୁଣାଚଳ ପ୍ରଦେଶ ଏକ ବିଶେଷ ଏବଂ ଭଲ ଜିନିଷ ରହିଛି। ଯେତେବେଳେ ତୁମେ ଏଠାରେ ଲୋକଙ୍କୁ ଭେଟିବ, ସେମାନେ ସମସ୍ତେ ନମସ୍ତେ କୁହନ୍ତି ନାହିଁ। ଏଠାରେ ଲୋକମାନେ ଜୟ ହିନ୍ଦ କୁହନ୍ତି। ଏଠାରେ କେହି ଅତି ଆକ୍ରମଣ କରିପାରିବେ ନାହିଁ। ଏହାର କାରଣ ହେଉଛି ଏଠାରେ ଥିବା ଲୋକଙ୍କ ଦେଶପ୍ରେମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।